ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ଥିବେ, ଖୁସି ନଥିବେ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଇନୁ ମୁଇଁ ସକାଳୁ ସକାଳୁ ଏଇଟା ବୋତଲ ମାନକେ ପାଏନ୍ ଟିକେ ଭରି ଦଉଛେଁ। ଆଉ ଇନୁ ଦେଖୁନ୍, ରନ୍ଧାବଢ଼ା ବି ମୁଇଁ ମାନେ କରୁଛେଁ। ଆଉ ଆଜି ଏନ୍ତା କିଛି ବି ମାନେ ଭିଡ଼ିଓ ମାନେ ରନ୍ଧାବଢ଼ାର ବି ନାଇଁ ବନାବାର୍ନ। ଏଇଟା ଦେଖୁନ୍, କନ୍ଦା ଶାଗ୍ ରାନ୍ଧିଦେଲି ଆଉ ଏଇଟା ମୂଲା ଶାଗ୍ ସିଝେଇଛେଁ ଆଉ କୁଲୁଥ୍ ଦାଏଲ୍ ଆଉ ଯେ ଗୁଆଁସେମି ଆଲୁ ଭଜା କରିଛେଁ। ତ ଏନ୍ତା ନ ଏକା। ଆଉ କନ୍ଦା ଶାଗ୍ ଇଟା ମା ଦେଇଥିଲା ଯେନ୍, ତ ସେଟାକେ ଇଟା ରାନ୍ଧିଛେଁ ବଡ଼ି ପାତଲଘଟା ଦେଇକରି, ଇଟା ବାଇଗଣ ଟିକେ ଦେଇକରି। ଆଉ ଇନୁ ଦେଖୁନ୍, ମୂଲା ଶାଗ୍ ବି ମୋର୍ ହେଇଗଲା। ଆଉ ମୂଲା ଶାଗ୍ଟା କିନି ବହୁତ ଦିନ ପରେ ଏଇଟା ମୁଇଁ ଖାଉଛେଁ। ସେଟା ପାଇଥିଲେ ମୂଲା, ତ ସେଥିରେ ଶାଗ୍ ଟିକେ ଥିଲା ବେଲେ ରାନ୍ଧିଦେଲି। ଆଉ ଏଇଟା କନ୍ଦା ଶାଗ୍ ବି ହେଇଗଲା ଦେଖୁନ୍। ଆଉ ଆଜିକା ଫ୍ରେଣ୍ଡସ୍, ମୁଇଁ ବନାମି କଷ୍ଟାର୍ଡ଼। ତ ଦେଖୁନ୍, ସାହେବଟା କେନ୍ତା କଦଳୀ ନେଇଯାଉଛି ଯେ, କଦଳୀ ପୁରା ତାର ଫେଭରେଟ୍ ହେ, ତ ନେଇଗଲା ଏଟା ଖାଇବାର୍ ଲାଗି। ଆଉ ଇନୁ ଦେଖୁନ୍, ମୁଇଁ କଢ଼େଇରେ ପ୍ୟାନ୍ ବସେଇଦେଲିନ, ଟିକେ ଗରମ ହେଇଗଲା। ତାରପରେ କିନି ଦେଖୁନ୍, ଅମୁଲ 2 ପ୍ୟାକେଟ୍ ଆଉ ଗୋଟେ ଗ୍ଲାସ୍ରେ ଏନ୍ତା ଗୁଲି ଦଉଛେ ଗରମ ପାଣି ଟିକେ ଦେଇକରି। ଆଉ ଆପଣମାନେ ଚାହିଁଲେ ମାନେ ଗାଈ କ୍ଷୀରରେ ବି ବନେଇ ପାରବେ। ମୁଇଁ କିନି ଅମୁଲରେ ଏକା ଯେନ୍ ଥର ବି ବନାସି, ଅମୁଲରେ ବନାସି। ତ ଏଟାକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ତ ଦେଖୁନ୍ କେନ୍ତା ଫୁଟୁଛେ ଯେ। ଆଉ ସବୁକେ କିନି ମୁଇଁ ମାନେ କାଟିଦେଲିନ ଫଲମୂଲକେ, ମାନେ ଡାଲିମ୍, ଅଙ୍ଗୁର, କଦେଲ ଆଉ ଯେ ସେଉ ଏନ୍ତା କରି, ଆଉ ଯେନ୍ଟା ବି ଡ୍ରାଏ ଫ୍ରୁଟ୍ସ ବି ଥିବା ସେଟା ବି ଦେଇପାରିବେ। ଏଇଟା ଦେଖୁନ୍, କଷ୍ଟାର୍ଡ଼ ପାଉଡ଼ର। ତ ଦେଖୁନ୍, ଟିକେ ପ୍ୟାନ୍ ନେଇଗଲି ଆଉ ସେଥିକିନି କଷ୍ଟାର୍ଡ଼କେ ମାନେ ପାଉଡ଼ରକେ କିନି ଗୁଲି ଦେଲି। ତ ବନେ ଟିକେ ମାନେ ଯେନ୍ତା ହିସାବେ କରିବେ ସେନ୍ତା ହିସାବେ ଦେବେ କଷ୍ଟାର୍ଡ଼ ପାଉଡ଼ର। ତ ମୁଇଁ ଇନୁ ନେଇଥିମି ଏନ୍ତା 4 ଚାମଚ ବାଗି ନେଇଥିବା। ତ ଦେଖୁନ୍, ତାରପରେ କିନି ଯେନ୍ତା ଗୁରସଟା ଟିକେ ଫୁଟିଗଲା, ତାରପରେ ଦେଇନେଲି। ତ ଦେଖୁନ୍, ଯେନ୍ତା ସାଙ୍ଗେ ସାଙ୍ଗେ ରୁକି ନେଲି କି ପୁରା ତାମାନେ ମୁଡ଼ା ମୁଡ଼ା ହେଇଗଲା। ତ ସେଟାକେ କିନି ହେଥିର୍ଲାଗି ସବୁବେଲେ ପୁରା ଆପଣମାନେ ମାନେ ଘାଣ୍ଟୁଥିଲେ ଯାକି, ନାଇଁ ହେଲେ କିନି ବସି ଯାଏସି। ତ କଷ୍ଟାର୍ଡ଼ ପାଉଡ଼ର ଦେଇ ସାରିଲା ପରେ ପୁରା ଘାଣ୍ଟୁଥିବେ ସବୁବେଲେ। ଆଉ ଚିନି ଦେଖୁନ୍ କେତେ ନେଇଛେଁ ଯେ, ତ ଯେତେ ହିସାବେ ଆପଣମାନେ କଷ୍ଟାର୍ଡ଼ ବନାବେ ସେଇ ହିସାବେ ଚିନି ଦେବେ। ତ ଦେଖୁନ୍, ଚିନି ଦେଇଦେଲି ମୁଇଁ ବନେ ଟିକେ। ଆଉ ଟିକେ ଫେର୍ ମୁଇଁ ଏଇଟା ମାନେ ମିଶଉଥିମି ନ। ଆଉ କଷ୍ଟାର୍ଡ଼ କିନି ସେଇ ବେଟା ବି ମନ୍ କରୁଛି, ମାନେ ଖାଉଛି। ତ ସେଥିର୍ଲାଗି ଭାବିଲି କି ଚାଲ ଟିକେ କଷ୍ଟାର୍ଡ଼ ବନେଇ ପକାମା। ଆଉ ଆଗରୁ କିନି ମୁଇଁ ବହୁତଟେ ବନଉଥିଲି, ବାକି କିନି କହ ନାଇଁ ବନାବାର୍ନ। ବାବୁ ହେଲା ପରେ ଆଉ କିଛି ବି ନାଇଁ ବନେଇ ପାରବାର୍ନ ମୁଇଁ, ନହେଲେ ଆଗ ମୁଇଁ କଷ୍ଟାର୍ଡ଼ ବନଉଥିଲି। ତ ଦେଖୁନ୍, ଏଇଟା ଯେନ୍ତା ଫୁଟିଗଲା କି ଭଲ୍ କରି, ତାରପରେ ଏଇଟା ଗୋଟେ ଖୁରିଟାକେ ଆନିକରି ଏଇଟା ଦେଖୁନ୍ ଫ୍ରିଜରରେ ଭରି ଦେଇଥିଲି। ଆଉ ତାରପରେ ଥଣ୍ଡା ହେଇଗଲା କି ଦେଖୁନ୍, ସବୁକେ ଫଲମୂଲକେ ପକେଇଦେଲି। ତାରପରେ କିନି ଏଇଟା ତାରପରେ ବାଢ଼ିଦେମା ଗିନା ମାନକେ ଟିକେ ଟିକେ ଆଉ ଖାଇ ପକାମା। ତ ଏନ୍ତା ଏକା କଷ୍ଟାର୍ଡ଼ ବନାସନ୍, ଆପଣମାନେ ବି ବନାବେ, ବହୁତ ସହଜ ହେ ଆଉ ବହୁତ ମାନେ ଇଜିରେ ଏକା ହେଇଯାଏସି କଷ୍ଟାର୍ଡ଼ଟା। ଆଉ ଛୁଆମାନଙ୍କର୍ ଲାଗି ବି ଭଲ୍, ବଡ଼ମାନଙ୍କର୍ ଲାଗି ବି ଭଲ୍, ବଢ଼ିଆ ପୁରା। ଫଲମୂଲ ବି ଯେନ୍ ଛୁଆମାନେ ନାଇଁ ଖାଉଥିବେ କିନି, ଇ ମାନେ ଏନ୍ତା କରି ଦେଇଦେବେ ବେଲେ କିନି ଆରାମସେ ଖାଇଦେବେ। ତ ବାବୁ ତ ଏନ୍ତା କରି ଖାଉଛେ, ତ ସେଥିର୍ଲାଗି ମୁଇଁ ବି ଏଇଟା ବନେଇ ପକାଲି। ଆଉ ଯେନ୍ ବଡ଼ମା ଘରକେ ଯାଇଥିଲୁ କିନି, ବଡ଼ମା କଷ୍ଟାର୍ଡ଼ ବନେଇଥିଲେ, ତ ସେନୁ ବାବୁ ଟିକେ ଖାଏଲା। ତ ଭାବଲି କି ଛୁଆଟା ଖାଉଛି ବୋଲିକରି ଆଉ ଏଇଟା କିନି ବନାଲି। ଆଉ ସତ୍ କଥା କହେବାର୍ ଲାଗି ଗଲେ ଆମର୍ ଲାଗି ବୋଲି ନାଇଁ ବନେଇ, ଏଇଟା ସାଇ ବେଟାର୍ ଲାଗି ବୋଲି ହିଁ ଖାସ୍ କରି ମୁଇଁ ବନେଇଛେ। ନାଇଁ ହେଲେ କିନି ମତେ ଟାଇମ୍ ବି ନାଇଁ କଷ୍ଟାର୍ଡ଼ ବନାବାର୍ ଲାଗି। ତ ସାଇ ବେଟା କିନି ମୋର୍ ମାନେ ଇହାଚିନି କିନି ଉଠିକରି ଅଛେ, ମାନେ ମୁଇଁ ଏଇଟା କିନି 3, 4, ହଁ, 3 ବଜେ ଆଡ଼େ ବନଉଛେ, ସରି, 4 ତ ନାଇଁ। ତ ସେ କିନି ଉଠି ପଡ଼ଲାନ ଆଉ ତାର୍ ବାପା ଏଇଟା ରଖିଛନ୍ ତାକେ କେଡ଼େ କଷ୍ଟେ। ତ ଏଇଟା ସେ ଆଉଛି ଯାଉଛି, ଆଉ ଏଇଟା କିନି ମୁଇଁ ବନଉଥିଲି। ତ ହେଥିର୍ଲାଗି ଟିକେ ନାଇଁ ହୁଏ ଭଲ୍ କରି ଛୁଆ ଲାଗି ବୋଲି, ତ ସେଥିର୍ଲାଗି କିଛି ବି ରେସିପି ମୁଇଁ ନାଇଁ ବନାଇନ। ତ ଇନୁ ଦେଖୁନ୍, ଆନି ଆଇଲି ତଲକେ, ଆଉ ଏଇଟା ଦେଖୁନ୍, ସାଇ ବେଟାକେ ମୁଇଁ ଏଇଟା ଖୁଆଇ ଦଉଛେ। ଆଉ ତାକେ ବୁଝେଇ ବୁଝେଇ କରି ଖୁଆଇ ଦଉଛେ, ସେ କିନି ଖାଇ ଦଉଛେ ମସ୍ତ। ମାନେ ଫଲ୍ ମୂଲ୍ ଯାହା ବି ପଡ଼ିଛି ମସ୍ତ, ମାନେ ସୁସ୍ଥ ଛୁଆମାନଙ୍କୁ ଖୁଆବା ବୋଲେ ନେ ବି ଖନ୍। ତ ଦେଖୁନ୍, ଏନ୍ତା କରି ଖୁଆବେ ବୋଲେ ଆରାମସେ ଛୁଆମାନେ ବି ଖାଇ ପକାସନ୍। ତ ଫ୍ରେଣ୍ଡସ୍, ଆଉ କିନି ବହୁତଟେ ପୁରା ମାନେ କାମ ପଡ଼ିଛି, ମାନେ ଆମର୍ ଘରୁ ଆସିଲା ବେଲୁ ସବୁକେ ମୁଇଁ ପକେଇଛେଁ ଆଉ ଧୀରେ ଧୀରେ ଏକା କରୁଛେଁ କହନ। ଆଉ ଏମିତି ବି ଆଇସିଥିବ କିନି ଭଲ୍ ନାଇଁ ଲାଗେ। ଦେଖୁନ୍, ବୁର୍ଲା ଗଲୁ, ବୁର୍ଲା ନ ହେଇକରି ଆମର୍ ଘରକେ ଫେର୍ ଆରି ଦିନ ଫେର୍ ପଲେଇ ଆସିଲୁ ସକାଲୁ ନ ଉଠିକରି। ତ ଏନ୍ତା ଏକା ମାନେ ଅଥା ଅଥା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଏମିତି ବି ମା ଘରୁ ଆସିଥିବ ବୋଲେ ବି କିଛି କର୍ ବାଗିର୍ ବି ନାଇଁ ଲାଗେ। ମୋର୍ କଥା ତ କହୁଛେଁ, ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏମିତି ବି ବହୁତ ଦିନ ବସି ନେଇଥିବ କିନି, ବସି ବସି ଖାଉଥିବ, ଆଉ ଫେର୍ ସାଙ୍ଗେ ସାଙ୍ଗ ମାନେ କାମ ବୁତା କର୍ ବେଲା କି ମୁଇଁ ନାଇଁ ପାରେନ। ତ ଏନ୍ତା ଏକା ଆଲସ୍ ଲାଗିଯାଇଥିସି ବସି ବସି ମା ଘରେ। ବାକି କାଁ କର୍ମା କହ, କରବାର୍ କେ ଏକା ପଡ଼ବା। ତ ଦେଖୁନ୍, ମୁଇଁ ମାନେ ଭାତ ଦାଏଲ୍ ବସେଇଛେଁ, ଆଉ ଇଆଡ଼େ କିନି ଏଇଟା ଉପରକେ ପଲେଇ ଆସିଛେଁ। ଏଇଟା କପଡ଼ା ବି ବହୁତଟେ ଥିଲା, ତ କପଡ଼ାକେ ଏଇଟା କିନି।
ପକେଇ ଦେଇଛେଁ। ଆଉ ସେରପାର ଟିକେ ଟଣ୍ଟି ଚଉଥିଲା, ତ ସେଥିଲାଗି ମୁଇଁ ଗରମ ଭାତ କରିଦଉଛେଁ, ନାଇଁ ଯେନ୍ତା ଗରମ ଲାଗୁଛି ଯେ ପଖାଲ ଭାତ କରସି ଏକା। ଆଉ ଇନୁ ଦେଖୁନ୍, ସାଇବାଟାକେ ଉପରକେ ଆନଲେ କାଁ କରବନ, ଯେତେ ଉତ୍ପାତ ହଉଥିସି ଯେ। ଦେଖୁନ୍, ଏଟା ଭିତରକେ ଏଟା ପଶିକରି ଏଟା ଏନ୍ତା ଉତ୍ପାତ ହଉଥିବା, ଏନେ ଝୁଲୁଥିବା, ତ ହେନ୍ତା କଥା। ଆଉ କପଡ଼ା କିନି କାଚିଗଲା, ଆଉ ଏଇଟା ଡ୍ରାଏ ମେସିନ୍ରେ ଟିକେ ଦେଇ ଦେଇଥିଲି। ଆଉ ସକାଲେ ତ କପଡ଼ା କାଚିବ ବୋଲେ ଶୁଖି ଯାସି ଖରାତି, ବାକି ନେ କାଚିନ ବେଲେ ଏଇଟା କିନି ଡ୍ରାଏ ମେସିନ୍ରେ ଦେଇଦେଲି, ଆରାମସେ ଟିକେ ପବନ ପାଇଗଲେ ବି ଶୁଖିଯିବା କାଲି ତକର୍। ଆଉ କପଡ଼ା ବି କିନି ବହୁତ ପୁରା ନା କହନ, ଯେତିକି କାଚବାର୍ କି ଅଛି ଯେ। ଆଉ ଧୀରେ ଧୀରେ କରୁଛେ, ଆଉ କାଁ କରବ କହ। ଆଉ ଏମିତି ବି କିନି ଅଣ୍ଟା ଲାଗି ବି ମୋତେ କାମ କରବାକେ ବି ଲାଗ୍ବାର୍ ନାଇଁ, ଫେର୍ ବି ନା କଲେ ତ ନାଇଁ ଚଲ। ଯେନ୍ ମାନେ ସବୁ ଏକା ଫେର୍ ମାନେ ଶାଶୁ ଘରକେ ପଲେଇ ଆଇବ ନା, ସବୁ ଗୋଟେ ପୁରା ରିସ୍କ ବନିଯାଏସି ନିଜର୍ ଉପରେ। ଆଉ ସବୁ ଟାଇମ୍କେ ଟାଇମ୍ ସବୁ କିଛି କରବାର୍କେ ପଡ଼୍ସି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। Tata friends, love you all, take care.